ସବୁଦିନ ଗୋଟେ ପ୍ରକାର ନାସ୍ତା ଖାଇକି ବୋର୍ ହେଇଗଲେଣି କି? ତାହେଲେ ଏଇ ରେସିପି ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟରରେ ଗୋଟେ ଚଟପଟା ରେସିପି। ଦେଖିପାରୁଥିବେ, ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି ଆଉ ସୁଇଟ୍ କର୍ନ କିଛି ନେଇଛି। ଆଉ ସେଥିରେ ମସଲା ଦେବା ପାଇଁ କଞ୍ଚା ଲଙ୍କା, ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ୟୁଜ୍ କରିପାରିବେ। ଆଉ ଛୋଟ ସାଇଜ୍ର ଖଣ୍ଡେ ଅଦା ନେଇଛି। ଏବେ କ'ଣ କରିବା ନା, ପ୍ରଥମେ ମଟରକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କ'ଣ କରିବା ନା, ସୁଇଟ୍ କର୍ନ ଯେଉଁ ରଖିଛନ୍ତି ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ପେଷ୍ଟ ବନେଇଦେବା। ତାପରେ ଅଦା କଞ୍ଚା ଲଙ୍କାକୁ ପେଷ୍ଟ ବନେଇଦେବା, ଯାହାଦ୍ୱାରା ଆମର ମସଲା ଯେଉଁ ବନେଇବା, ପ୍ରଥମେ ଆମେ ଅଦା କଞ୍ଚା ଲଙ୍କା ପେଷ୍ଟ ଦେଇକି ବନେଇବା। ଏ ଦେଖିପାରୁଥିବେ, ମୁଁ ଗୋଟେ ଜାଗାରେ ଅଦା କଞ୍ଚା ଲଙ୍କା ପେଷ୍ଟ ରଖିଛି, ଆଉ ଗୋଟେ ଜାଗାରେ ସୁଇଟ୍ କର୍ନ ରଖିଛି, ଆଉ ଗୋଟେ ଜାଗାରେ ଗ୍ରୀନ୍ ମଟରକୁ ପେଷ୍ଟ କରି ରଖିଛି। ପ୍ରଥମେ ଆମେ କ'ଣ କରିବା ନା, କଢ଼ା ନେବା, କଢ଼େଇରେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଗୋଟା ଜିରା ଦେବା। ଗୋଟା ଜିରା ଟିକେ ଜଷ୍ଟ ଫୁଟି ସାରିଲା ପରେ ସେଥିରେ ଅଳ୍ପ ଭେସୁଙ୍ଗା ପତ୍ର ଦେଇଦେବା। ଭେସୁଙ୍ଗା ପତ୍ରକୁ ଆମେ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା ତେଲରେ। ତାପରେ ଆମେ ଯେଉଁ ପେଷ୍ଟ କରି ରଖିଛନ୍ତି ଅଦା କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ଆପଣ ଚାହିଁଲେ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ। ୟାକୁ କ'ଣ କରିବା ନା, ଭଲସେ ଟିକେ ଜାରି ନେବା। ଅଦା ମସଲା ଯେତେବେଳେ ଜାରି ହେଇ ଆସିବ, ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମେ ଯେଉଁ ପେଷ୍ଟ ବନେଇଛନ୍ତି ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ଯେଉଁ ପେଷ୍ଟ ବନେଇଛନ୍ତି, ସେଇଟାକୁ ଆମେ ଦେଇଦେବା। ଦେଇକି ତାକୁ ଟିକେ ଭଲସେ ଟିକେ ଜାରି ନେବା, ଯେପର୍ଯ୍ୟନ୍ତ ମାନେ ତା ଯେଉଁ ପତଳା ଅଛି ଟିକେ ଯେମିତି କାଠୁଆ ନେଇ ଆସେ, ଯେମିତି ଆମେ ଗୋଟେ ଗୋଲ ବନେଇବା ସେଇ ଟାଇପ୍ର ଆମେ ଯେମିତି ସେତିକି ସମୟ ପର୍ଯ୍ୟନ୍ତ ଆମେ ଟିକେ। ଏଥିରେ ଆଉ କିଛି ବି ମସଲା ଆଡ଼୍ ହେବନି, କେବଳ ଅଦା ଆଉ କଞ୍ଚା ଲଙ୍କାରେ ବନେଇବା। ଆଉ ତାପରେ ଯେତେବେଳେ ଅଦା ଟିକେ ଯେତେବେଳେ ଜରି ହେଇ ଆସିବ, ସେଥିରେ କ'ଣ କରିବା ନା, ଚାଟ୍ ମସଲା ଅଳ୍ପ ଦେଇଦେବା, ହାଫ୍ ଚାମଚ। ଆଉ କିଛି ବି ମସଲା ଆଡ଼୍ କରିବାନି। ଗ୍ରୀନ୍ ମଟର ଯେତେବେଳେ ଅଧା ହେଇ ଆସିବ, ସେଇ ଷ୍ଟେଜ୍ରେ କ'ଣ କରିବା ନା, ସୁଇଟ୍ କର୍ନ ଯେଉଁ ପେଷ୍ଟ କରି ରଖିଛନ୍ତି ସେଟାକୁ ଆଡ଼୍ କରିଦେବା। ଆଉ କିଛି ସମୟ ଟିକେ ଜାରି ନେବା। ଜାରିଲା ବେଳେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ପୁରାପୁରି ଜରି ଯାଇଛି, ଦେଖିପାରୁଥିବେ ପୁରା ଶୁଖା ଭଳିଆ ହେଇଯାଇଛି। ଏବେ ସେଥିରେ କ'ଣ କରିବା ନା, ଗୋଟେ ଜାଗାକୁ ବାହାର କରି ନେଇକି ସେଥିରେ କିଛି କର୍ଣ୍ଣଫ୍ଲାୱାର ଦେଇଦେବା ଆଉ କିଛି ବେସନ ଦେଇଦେବା। ଏସବୁକୁ ଭଲସେ ଗୋଳେଇ ନେବା। ପୁରା ଏବେ ପୁରା ଶୁଖିଲା ଭଳିଆ ହେଇଯିବ। ତାକୁ କ'ଣ କରିବା ନା, ଛୋଟ ଛୋଟ ସାଇଜ୍ର ଗୋଲ ବନେଇଦେବେ। ଗୋଲ ବନେଇକି ଗୋଟେ ଜାଗାରେ ରଖିନେବେ। ତାପରେ କ'ଣ କରିବା ନା, କଢ଼େଇ ନେବା। କଢ଼େଇରେ କିଛି ଅଧିକ ତେଲ ନେବା, ଯାହାଦ୍ୱାରା ଆମର ଛାଣି ହେଇପାରିବ। ତେଲ ଯେତେବେଳେ ଭଲସେ ଆମର ଗରମ ହେଇଯିବ, ଦେଖିପାରୁଥିବେ ମୁଁ କେମିତି ଗୋଲ ଆକାରରେ ବନେଇଛି। ତେଲ ଗରମ ହେଇସାରିଲା ପରେ ସେ ଯେଉଁ ଆମେ ଗୋଲ ବନେଇକି ରଖିଛନ୍ତି ସେସବୁକୁ ତେଲରେ ଛାଡ଼ିଦେବା। ତ ଏପଟ ସେପଟ କରି ଭଲସେ ଛାଣି ସାରିଲା ପରେ ତାପରେ କ'ଣ କରିବେ ନା, ଟେଷ୍ଟ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ବନେଇବା ବହୁତ ସହଜ। ଆପଣ ଦେଖିପାରୁଥିବେ କିଛି ବି ମସଲା ବି ୟୁଜ୍ ହେଇନି, କେବଳ କଞ୍ଚା ଲଙ୍କା ଅଦାରେ ବନିଛି। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ରେସିପିଟା କିପରି ଲାଗିଲା, ଆଉ ଖାଇକି ଟେଷ୍ଟ କରିବେ। ଯଦି ରେସିପିଟା ଭଲ ହେଇଥିବ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେବା। ଛୋଟ ପିଲା କିମ୍ବା ବଡ଼ ପିଲା ସମସ୍ତେ ଖୁସି ହେଇଗଲେ ଖାଇବା ପାଇଁ, କାହିଁକିନା ବହୁତ ଟେଷ୍ଟି ହେଇଥିଲା। ଆପଣ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ। ଆଉ ଆପଣଙ୍କୁ ଟେଷ୍ଟ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ରହୁଛି, ଧନ୍ୟବାଦ।